ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। କହିଲେ 5T ଉପରେ ରହିବ ଫୋକସ୍। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ପଦ ସମ୍ଭାଳିଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ଉନ୍ନୟନ କମିଶନର ଭାବରେ ସୁରେଶ ମହାପାତ୍ର ନେଲେ ଦାୟିତ୍ୱ। ଶ୍ରୀମନ୍ଦିର କଡ଼ରୁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମେ ଭଙ୍ଗାଗଲା ସରକାରୀ କୋଠା, ହଟିଲା ସିଂହଦ୍ୱାର ଫାଣ୍ଡି, ସୂଚନା କେନ୍ଦ୍ର ଓ କ୍ଲକ୍ ରୁମ୍। ଆଇନ ଶୃଙ୍ଖଳା ଲାଗି କଡ଼ା ସୁରକ୍ଷା ବନ୍ଦୋବସ୍ତ। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ଜଳକା ବିପଦ ସଂକେତ ପାର। ମହାନଦୀରେ ହୀରାକୁଦର ଖୋଲିଲା ଆଉ 7 ଗେଟ୍। 14 ଗେଟ୍ରେ ଜଳ ନିଷ୍କାସନ ଜାରି। ଉତ୍ତରରୁ ଦକ୍ଷିଣ ଭାରତ ସବୁଠି ଗାଜୁଛି। ପଞ୍ଜାବ, ଦିଲ୍ଲୀ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଅବସ୍ଥା ସାଂଘାତିକ। ହରିୟାଣାରେ ସେନାକୁ ଆଲର୍ଟ। କେରଳରେ ବି ବର୍ଷାର ତାଣ୍ଡବ। ଏଯାଏଁ ଗଲାଣି 121 ଜୀବନ। ଭୁବନେଶ୍ୱର ହଂସପାଳରେ ତିଆରି ହେବ ନୂଆ ଫ୍ଲାଏଓଭର। ଖର୍ଚ୍ଚ ହେବ 30 କୋଟି। 120 ଦିନ ମଧ୍ୟରେ ଟେଣ୍ଡର, 18 ମାସରେ ସରିବ କାମ। ପ୍ରଧାନମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଧାୟକଙ୍କ ବାସଭବନରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ପୋଡ଼ିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ି, ଦୁଇ କାର, ବାଇକ୍ ଓ ସାଇକେଲ ଭସ୍ମ। ପୋଲିସ କରୁଛି ଖୋଳତାଡ଼। ଏବଂ ସ୍ୱାଭାବିକ ହେଉଛି କାଶ୍ମୀର। 3 ସପ୍ତାହ ପରେ ଉପତ୍ୟକାରେ ଖୋଲିଲା ସ୍କୁଲ କଲେଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସରକାରୀ ଅଫିସ ବି ଚାଲୁ।